ହାଇ ଏଭ୍ରିୱାନ୍, ଚାଲନ୍ତୁ ଆଜି ବନେଇବା ମଟନ୍ କରି, ସେଇଟା ପୁଣି ଦେଶୀ ଷ୍ଟାଇଲରେ। ପ୍ରଥମେ ସୋରିଷ ତେଲ ଆଉ ଟିକେ ହଳଦୀ ଦେଇ ତାକୁ ଗୋଳେଇକି କିଛି ସମୟ ପାଇଁ ରଖିଦେବେ। ତାପରେ ଏଠି ରସୁଣ ଆଉ ଅଦା ଆଉ କିଛି ଲଙ୍କା, ତେଜପତ୍ର ଆଉ ଗୋଲମରିଚ, ଜିରା, କିଛି ଡାଲଚିନି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଶିଳ ବଟା ମସଲା ଦେଇଥିଲେ ଆହୁରି ଭଲ ହେଇଥାନ୍ତା, ବଟ୍ ଆପଣମାନେ ଚାହିଁବେ ଯଦି ଦେଇପାରିବେ। ତାପରେ ଏଠି ଆଳୁକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ତାପରେ ଆଳୁକୁ ମୁଁ ଏଠି ଟିକେ ଫ୍ରାଏ କରିଦେଲି। ଫ୍ରାଏ ହେଇସାରିଲା ପରେ ତାପରେ ସେଇ ତେଲରେ ଆଉ ଟିକେ ତେଲ ଦେଇ ତାପରେ ଟିକେ ଚିନି ପକାଇଦେଲି। ତାପରେ ଏଠି ତେଜପତ୍ର, ଡାଲଚିନି, ଟିକେ ଜିରା ଆଉ ଗୋଟା ଗୁଜୁରାତି ଛାଡ଼ିଦେଲି। ତାପରେ ମୁଁ ଏଠି କାଟିଥିବା ପିଆଜକୁ ୟା ଭିତରେ ପକାଇଦେଲି। ଏଇ ରେସିପିଟା ମୋ ମା ପାଖରୁ ଶିଖି ଆସିଛି। ମୁଁ ଯେବେ ଛୁଆ ଥିଲି, ସେବେ ମା ଏମିତି ହିଁ ବନାଏ ମଟନ୍ ଯେବେ ବି ବନାଏ, ଆଉ ବହୁତ ହି ଟେଷ୍ଟ ଲାଗେ। ତାପରେ ପିଆଜରେ ମୁଁ ଟିକେ ଲୁଣ ପକାଇଦେଲି। ତାପରେ ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ, ବେଶୀ ପୋଡ଼ିବେ ନାହିଁ, ଟିକେ ବ୍ରାଉନ୍ ହେଇସାରିଲା ପରେ ତାପରେ ରଖିଥିବା ମସଲାକୁ ୟା ଭିତରେ ପକାଇଦେଲି। ତାପରେ ମସଲା ପକାଇ ଟିକେ ସମୟ କଷିଲା ପରେ ତାପରେ ମୁଁ ଏଠି ପକାଉଛି ହଳଦୀ। ତାପରେ ଏଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ପକାଉଛି କାଶ୍ମୀରୀ ମିର୍ଚି ଟିକେ। ତ ମୁଁ ଏଥିରେ କୌଣସି ମିଟ୍ ମସଲା ଆଉ ଧନିଆ ପାଉଡ଼ର କିଛି ବି ୟୁଜ୍ କରୁନାହିଁ, କାରଣ ସେଥିରେ ତରକାରୀର ଟେଷ୍ଟ ପୁରା କମିଯାଉଛି। ତ ସେଥିପାଇଁ ଯେବେ ମସଲା ମୁଁ ତିଆରି କଲି, ସେତେବେଳେ ମୁଁ ଟିକେ ଗୋଲମରିଚ ଆଉ ଡାଲଚିନି ଯାହା ବି କିଛି ସେଥିରେ ନେଇଥିଲି। ତାପରେ ରୋଷେଇ କଲା ଟାଇମ୍ରେ ଧ୍ୟାନ ଦେବେ ଯେମିତିକି ବାଟଣଟା ଟିକେ ବି ପୋଡ଼ି ନଯାଏ। ତାପରେ ଏଠି ମୁଁ ରଖିଥିଲି ବିଲାତି ଆଉ ଧନିଆ ପତ୍ରକୁ ସବୁ କାଟିକି। ମସଲା କଷିବା ଟାଇମ୍ରେ ଟିକେ ଟିକେ ପାଣି ଦେଇକି କଷିଦେବେ, ନହେଲେ ପୋଡ଼ିଯିବ। ତାପରେ ଏଠି ମୁଁ ବିଲାତି ଆଉ ଧନିଆ ପତ୍ରକୁ ପକାଇ ଦେଇକି କିଛି ସମୟ ଢଙ୍କେଇ ଦେଲି। ତାପରେ ହେଇଗଲା ମୋର ମସଲା ଏବେ ରେଡ଼ି। ତାପରେ ମୁଁ ରଖିଥିବା ମଟନକୁ ପକାଇଦେଲି ୟା ଉପରେ। ତାପରେ ଗ୍ୟାସ୍ ଟିକେ ସ୍ଲୋ କରିଦେଇ ତାପରେ ଢାଙ୍କୁଣୀ ଢଙ୍କେଇ ଦେଲି। କିଛି ସମୟ ହେଇଗଲା ପରେ ଏବେ ଦେଖନ୍ତୁ, ମୋର ମଟନ୍ କଷା ରେଡ଼ି ହେଇଗଲାଣି। ତାପରେ କିଛି ସମୟ ପରେ ତାପରେ ମୁଁ ଫ୍ରାଏ କରିକି ରଖିଥିବା ଆଳୁକୁ ତା ଭିତରେ ପକାଇଦେଲି। ମସଲା ତା ସହିତ ଟିକେ ଭଲସେ ମିଶିବା ପାଇଁ କିଛି ସମୟ ଛାଡ଼ିଦେଲି। ତ ତାପରେ ମୁଁ ଟିକେ ହାଲକା ଉଷୁମ ପାଣି ଦେଇକି ତାକୁ ଭଲ ଭାବରେ ଆଉ ଟିକେ ସମୟ କଷିବା ପାଇଁ ଛାଡ଼ିଦେଲି। ତାପରେ ଯେହେତୁ ଆଉ ଟିକେ ସିଝିବାର ଥିଲା, ତ ସେଥିପାଇଁ ମୁଁ ପ୍ରେସର କୁକର୍ରେ ସବୁ ଜିନିଷକୁ ରଖିଦେଇ ତାପରେ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେଲି। ତ ତାପରେ ଏବେ ହେଇଗଲା ମୋର ରେଡ଼ି ମଟନ୍ ତରକାରୀ। କଷିଲା ବେଳେ ପ୍ରାୟତଃ ସିଝି ଯାଇଥିଲା, ବଟ୍ ଆଉ ଟିକେ ସିଝିବା ପାଇଁ ଯେହେତୁ ଥିଲା, ସେଥିପାଇଁ ମୁଁ ପ୍ରେସର କୁକର୍ରେ ସବୁ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେଲି। ତ ସେଥିରେ ଆହୁରି ତରକାରୀଟା ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ନେକ୍ସଟ ରେସିପି କ'ଣ ଆଣିବି, ସେଇଟା ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ବାଏ।